ତ ଆମର ଏଇଠି ଯଦି ଦେଖିବା, ଦେଖ, ଆମର ଏଇଠି 52,000 ଆମର ରେଭିନ୍ୟୁ ବର୍ତ୍ତମାନ ହେଇଛି। ଆଉ ଯଦି ଆପଣ ଆମାଜନ୍
ହଁ ଭାଇ, ମାନେ ଆମାଜନର ଗୋଟେ ଭିଡ଼ିଓରେ ଆମେ 52,000ର କମିଶନ ଅର୍ନ କଲୁ, ମାନେ ଆଫିଲିଏଟ୍ ସେଲ୍ରେ। ତ କେମିତି କଲୁ, କ'ଣ କଲୁ, ସେ ସବୁ ଇନଫର୍ମେସନ୍ ଆଜି ରହିବ ଏଇ ଭିଡ଼ିଓରେ। ସୋ ବେସିକଲି ଆପଣ ଜାଣିଦିଅନ୍ତୁ, ମୁଁ ଆପଣଙ୍କୁ ଆଗରୁ ବି କହିଦେଇଛି ଯେ ୟୁଟ୍ୟୁବରେ ଭାଇ ରେଭିନ୍ୟୁ ସୋର୍ସ କେବଳ ଆଡ୍ ନୁହଁ। ଖାଲି ଆଡ୍ରେ ଆମେ ଫୋକସ୍ କରିବାନି, ଆମେ ସବୁ ପ୍ରକାର ମାନେ ରେଭିନ୍ୟୁ ଷ୍ଟ୍ରିମ୍ରେ ଫୋକସ୍ କରିବା। ଆଉ ଏଇଭଳିଆ ଭିଡ଼ିଓ ମୁଁ ଆଉ ଗୋଟେ ଭିଡ଼ିଓ କରିଥିଲି, ଯେଉଁଥିରେ ମୁଁ ଆପଣଙ୍କୁ ସବୁ ଗୁଡ଼ାକ ରେଭିନ୍ୟୁ ଷ୍ଟ୍ରିମ୍ ବିଷୟରେ ଡିସ୍କସ୍ କରିଥିଲି ଯେ କେଉଁ କେଉଁ ମାଧ୍ୟମରେ ଆପଣମାନେ ରେଭିନ୍ୟୁ କମେଇ ପାରିବେ ମାନେ ୟୁଟ୍ୟୁବରୁ। ତ ଏଇ ଭିଡ଼ିଓରେ ଏକ୍ସକ୍ଲୁସିଭଲି ଆମେ କଥା ହେବା ଆମାଜନ ଆଫିଲିଏଟ୍ ସିଷ୍ଟମ୍। ମୁଁ ଗୋଟେ ହିଁ ଭିଡ଼ିଓ କରିଥିଲି, ଯେଉଁଟାକି ମାନେ କିଛି ଦିନ ପୂର୍ବରୁ ମୋ ଚ୍ୟାନେଲରେ ଅପଲୋଡ଼ କରିଥିଲି, ମୋ ହିନ୍ଦୀ ଚ୍ୟାନେଲରେ। ଆଉ ସେଥିରୁ ମୋତେ ପାଖାପାଖି 52,000 ରୁପିଜ୍ର କମିଶନ ମାନେ ଗୋଟେ ସିଙ୍ଗଲ ଭିଡ଼ିଓରୁ ଆସିଛି, ମାନେ ସେଲ୍ସର କମିଶନ। ତ ସେଲ୍ସ ତ ବହୁତ ଗୁଡ଼ାଏ ଆମାଉଣ୍ଟର ମାନେ ଆମାଜନକୁ ହେଇଛି, ମୋତେ ଆସିଲା ସେତିକି କମିଶନ। ତ ଏଇ ସବୁ ଇନଫର୍ମେସନ୍ ଆଜି ଏଇ ଭିଡ଼ିଓରେ ମିଳିବ। କିନ୍ତୁ ତାପରେ ମୁଁ ଆପଣମାନଙ୍କୁ ଗୋଟେ ଜିନିଷ ସଜେଷ୍ଟ କରିବି ଯେ ଏଇ ଯେଉଁ ରେଭିନ୍ୟୁ ଷ୍ଟ୍ରିମ୍ ଭିଡ଼ିଓସ୍ ଗୁଡ଼ା, ମୁଁ ସବୁବେଳେ ବିଲିଭ୍ କରେ ଯେ ଭାଇ ନଲେଜ ସବୁବେଳେ ସେୟାର ହେବା ଦରକାର। କାରଣ ହେଲେ ଆପଣ ନିଜେ ବି ବେନିଫିଟ୍ ହେବେ, ଅନ୍ୟମାନେ ବି ବେନିଫିଟ୍ ହେବେ। ଆଉ ଦେଖ, ଲୋକଙ୍କୁ ଇଏ ଲାଗୁଥିବ ଯେ ଭାଇ ଆମେ ଯଦି ନଲେଜ ସେୟାର କରିଦେବା କି ଆମଠୁ ଚୋରି କରିଦେବ କି ସିଏ ଆମଠୁ ବେଶୀ ରେଭିନ୍ୟୁ କମେଇଦେବ। ଭାଇ, ସେମିତି ଜମା ନୁହଁ। ଯିଏ ଯାହା ହାର୍ଡୱାର୍କ ହିସାବରେ, ଯିଏ ଯାହାର ଏଫର୍ଟ ହିସାବରେ ତାକୁ ROI ମିଳିବ। ଆମେ କାହାର ହାର୍ଡୱାର୍କ ଷ୍ଟିଲ୍ କରିପାରିବାନି, କାହାର ଏଫର୍ଟ ଷ୍ଟିଲ୍ କରିପାରିବାନି, କାହାର ଆଇଡ଼ିଆସ୍ ବି ଷ୍ଟିଲ୍ କରିପାରିବାନି। ଆମକୁ କେବଳ ହଁ ପ୍ରୋସେସ୍ ଆମକୁ ଜଣାପଡ଼ିବ, ପ୍ରୋସେସ୍ ପାଇଁ ଆମକୁ ହେଲ୍ପ ମିଳିଯିବ ଏଇସବୁ ଏଇଭଳିଆ ଭିଡ଼ିଓରୁ। କିନ୍ତୁ ଫାଇନାଲି କାମ ଆମକୁ ନିଜେ କରିବାକୁ ପଡ଼ିବ। ତ ଯଦି ଆମେ ନିଜେ ଭଲ କାମ କରିବା, ତ ଭଲ ଆମକୁ ରିଟର୍ନ ମିଳିବ। ଆମେ ଯଦି ନ କରିବା, ଆଉ କିଏ କରୁଛି, ତାହେଲେ ତାକୁ ରିଟର୍ନ ମିଳିବ। ତ ସେଭଳିଆ ଆମେ ଜମା ବି ଭାବିବାନି। କିନ୍ତୁ ମୁଁ ଆପଣଙ୍କୁ ଗୋଟେ ମାତ୍ର ରିକ୍ୱେଷ୍ଟ କରିବି ଯେ ଏଇଭଳିଆ ଯେଉଁ ଭିଡ଼ିଓସ୍ ଗୁଡ଼ା, ଯେଉଁଟା ମୁଁ ରେଭିନ୍ୟୁ ଉପରେ କଥା ହୁଏ ବା ୟୁଟ୍ୟୁବ୍ ବିଷୟରେ କଥା ହୁଏ, ଆପଣଙ୍କୁ ସେୟାର କରିବା ନିହାତି ଦରକାର। କାରଣ ମୁଁ ବିଲିଭ୍ କରେ ଯେ ମାନେ ନଲେଜଟା ସେୟାର ହେବା ଦରକାର। ତ ମୁଁ ମୋର ପାର୍ଟର କରିଦେଉଛି, ମାନେ ମୁଁ ଇନଫର୍ମେସନ୍ସ ଦେଇଦେଉଛି। ବାକି ତମମାନଙ୍କ କାମ ହେଲା ଏଇଆ ଯେ ତମମାନେ ଏଇ ଭିଡ଼ିଓ ତମମାନଙ୍କ ସାଙ୍ଗ ସାଙ୍ଗରେ ସେୟାର କରିବ, ତମ ପ୍ରୋଫାଇଲରେ ସେୟାର କରିବ, ହ୍ୱାଟ୍ସଆପ୍ରେ ସେୟାର କରିବ, ଯେଉଁଠି ପାରିବ ସେଇଠି ସେୟାର କର। ସେୟାର କଲେ ଅନ୍ୟମାନେ କିଏ ନା କିଏ ଜଣେ ବେନିଫିଟ୍ ହେବ। ଆଉ କ'ଣ ହେବ ନା, ଯେଉଁମାନେ ବେନିଫିଟ୍ ହେବେ ସେମାନେ ଗୋଟେ thanks message ଦେବେ ମୋ ଭିଡ଼ିଓରେ। ଆଉ ସେମାନେ ମୋତେ ଗୋଟେ thanks message ଦେଲେ ମୋତେ ବି ଟିକେ ଗୋଟେ ଇନ୍ସପିରେସନ୍ ମିଳିବ ଯେ ଆହୁରି ଏମିତି ବହୁତ ଗୁଡ଼େ ଭିଡ଼ିଓ ମାନେ ଗୋଟେ ସିରିଜ୍ ଭଳିଆ ପକାଇବା ପାଇଁ, ଯେଉଁଥିରେ ଲୋକମାନେ ବେନିଫିଟ୍ ହେଇପାରିବେ। ତ ଡେଫିନେଟଲି ଭିଡ଼ିଓକୁ ସେୟାର କରନ୍ତୁ। ଏବେ କଥା ହେବା ଏ ଟପିକ୍ ବିଷୟରେ। ଓକେ, ସୋ ମୁଁ ଆପଣମାନଙ୍କୁ ଏଇନି ବର୍ତ୍ତମାନ ମୋ ପ୍ୟାନେଲ୍ ଦେଖେଇବି, ମୋ ଆମାଜନର ସିଷ୍ଟମର ମାନେ ଆଫିଲିଏଟ୍ ସିଷ୍ଟମ ଯେଉଁ ପ୍ୟାନେଲଟା ଦେଖେଇବି, ଯେଉଁଥିରେ ଆପଣ ଦେଖିପାରିବେ ଯେ ମୁଁ ଆକ୍ଚୁଆଲି କେତେ ରିଟର୍ନ ମାନେ ଆସିଛି ମୋର ସେ ଗୋଟେ ଭିଡ଼ିଓରୁ। ଆକ୍ଚୁଆଲି ସେ ଗୋଟେ ଭିଡ଼ିଓ ପୂର୍ବରୁ କିଛି ସେମିତି ରିଟର୍ନ ନାହିଁ। ମାନେ ଯେତେବେଳେ ଆପଣ ଭିଡ଼ିଓ ଲିଙ୍କ୍ ପକାଏ, ସେତେବେଳେ ହିଁ ଆମାଜନ ରେଭିନ୍ୟୁ ଆସେ। ତ ତାପରେ ପରେ ମୋତେ ଭିଡ଼ିଓରେ ମାନେ ରେଭିନ୍ୟୁଜ୍ ଆସିଛି। ତ ତାପରେ ମୁଁ ଆପଣଙ୍କୁ ଟିକେ ବୁଝେଇ ଦେବାକୁ ଚାହୁଁଛି ଆମାଜନର ଆଫିଲିଏଟ୍ ସିଷ୍ଟମ କ'ଣ, ମାନେ not just Amazon, generally affiliate ସିଷ୍ଟମଟା କ'ଣ। ତ ବେସିକାଲି ହୁଏ କ'ଣ, ଆପଣ ବହୁତ ଗୁଡ଼ିଏ ୟୁଟ୍ୟୁବର୍ସକୁ ଦେଖିଥିବେ ଯେଉଁମାନେ କି ମାନେ ଭିଡ଼ିଓରେ କୁହନ୍ତି ଯେ ଆପଣ ଯଦି ପ୍ରଡକ୍ଟ କିଣିବାକୁ ଚାହୁଁଛନ୍ତି, ତା ଲିଙ୍କଟା ମୁଁ ଦେଇଛି ଡେସ୍କ୍ରିପସନ୍, ଆପଣ ସେଇଠୁ କିଣନ୍ତୁ। ସୋ ସିଷ୍ଟମଟା କ'ଣ ନା, ଯଦି ଆପଣ ଗୋଟେ କଷ୍ଟମର ସେ ଲିଙ୍କ କ୍ଲିକ୍ କରିକି ଗଲେ ଆଉ ମାନେ କିଛି ପ୍ରଡକ୍ଟ ଅର୍ଡର କଲେ, ସୋ ଆପଣମାନଙ୍କ ପାଇଁ କିଛି ରେଟ୍ ଆପଣଙ୍କୁ ଅଧିକ ମାନେ ପ୍ରାଇସ୍ ଦେବାକୁ ପଡ଼େନି। ଆପଣମାନେ ଯେଉଁ ରେଟ୍ରେ ଆପଣ ଆମାଜନରେ ଦେଖୁଛନ୍ତି ଯେଉଁ ପଇସା, ସେଇ ରେଟ୍ରେ ହିଁ ଆପଣ କିଣିବେ। ଇଭେନ୍ ତ ତା ଲିଙ୍କ କ୍ଲିକ୍ କରିକି ଯାଆନ୍ତୁ କି ନ ଯାଆନ୍ତୁ କି ଡାଇରେକ୍ଟଲି କିଣନ୍ତୁ, ଆପଣଙ୍କ ପାଇଁ ସେମ୍ କଷ୍ଟ ଆସେ। କିନ୍ତୁ ଯଦି ସେ ପିଲାର ମାନେ ସେ ୟୁଟ୍ୟୁବର ଯେଉଁ ଅଛି, ତା ଲିଙ୍କରୁ ଯଦି ଆପଣ କ୍ଲିକ୍ କରିକି ଯିବେ, ତାକୁ ଆମାଜନ ତରଫରୁ ଗୋଟେ କମିଶନ ଆସିବ। ସୋ ବେସିକାଲି ଆମାଜନ ଯେଉଁ ପ୍ରଫିଟ୍ ମାର୍ଜିନଟା ରୁହେ ସେ ପ୍ରଡକ୍ଟ ସେଲ୍ କରିବାରେ, ସେ ତା ପ୍ରଫିଟ୍ ମାର୍ଜିନରୁ କିଛି ପରସେଣ୍ଟେଜ ସେୟାର କରେ ସେ ଯେଉଁ ମାନେ ଯିଏ ବି ଇନଫ୍ଲୁଏନ୍ସର ସେୟାର କରୁଛି, ମାନେ ସେ ଇନଷ୍ଟାଗ୍ରାମର ହେଇପାରେ, ୟୁଟ୍ୟୁବର ହେଇପାରେ, ଟିକଟକର ହେଇପାରେ, ବା ଯେଉଁ ବି ମିଡ଼ିୟମରେ ସେ ସେୟାର କରୁଛି, ତାକୁ କିଛିଟା କମିଶନ ମିଳେ। ତ ବେସିକାଲି ଆପଣ ଆକ୍ଚୁଆଲି ଟିକେ ହେଲ୍ପ କରୁଛନ୍ତି ସେଇ ଯେଉଁ ଇନଫ୍ଲୁଏନ୍ସରକୁ ଟୁ ଗ୍ରୋ। ମାନେ ଆପଣଙ୍କର ପରଚେସ୍ ଯାହା ଆପଣ କିଣିଥିଲେ, ସେମାନେ ଆପଣ କିଣିଲେ, ଆପଣଙ୍କୁ କିଛି ଏକ୍ସଟ୍ରା ପଇସା ବି ଦେବାକୁ ପଡ଼ିଲାନି। ସାଇଡ୍ ବାଇ ସାଇଡ୍ ଯେଉଁ ୟୁଟ୍ୟୁବର ତାଙ୍କୁ ଟିକେ ବେନିଫିଟ୍ ହେଇଗଲା। ତ ସେଇଟା ହେଉଛି ଆଫିଲିଏଟ୍ ସିଷ୍ଟମ। ବାକି ଯଦି ଆପଣ ୟୁଟ୍ୟୁବର ବା ଇନଷ୍ଟାଗ୍ରାମର, ଆପଣଙ୍କୁ ଆଫିଲିଏଟ୍ ID ଖୋଲିବାର ଅଛି, ତ ଦେଖନ୍ତୁ, ପ୍ରାୟ ଯେତେକ ସବୁ ସପିଂ ସାଇଟ୍ ଅଛି, ସମସ୍ତଙ୍କର ଆଫିଲିଏଟ୍ କମିଶନ୍ସ ଅଛି। ମୁଁ ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ୍ ଦେଉଛି। ଚାଇନାର ଗୋଟେ ସାଇଟ୍ ଅଛି ଗିୟର ବେଷ୍ଟ ବୋଲି, ଯେଉଁଟାକି ମୁଁ ମାନେ 2-3 ବର୍ଷ ପୂର୍ବରୁ ତା ଆଫିଲିଏଟ୍ ସିଷ୍ଟମରେ କାମ କରୁଥିଲି। ବର୍ତ୍ତମାନ ଲାଷ୍ଟ ଦେଢ଼ 2 ବର୍ଷ ହେଲା ଛାଡ଼ିଦେଲି, because ଚାଇନାର ସବୁ ପ୍ରୋବ୍ଲେମ୍ସ ଅଛି, ପ୍ରଡକ୍ଟ ବି ଏତେ ଭଲ ପଡ଼ୁନି, ଲଙ୍ଗ ରନ୍ରେ ଭଲ ପଡ଼ୁନି। ତାପରେ ଯାହା ପ୍ରଡକ୍ଟ ଭଲ ବି ସେଗୁଡ଼ାକୁ ସପୋର୍ଟ ମିଳୁନି ଚାଇନାର। ତ ସେଥିପାଇଁ ମୁଁ ଦେଢ଼ 2 ବର୍ଷ ହେଲାଣି ଛାଡ଼ିଦେଲି। ଆପଣମାନେ ଦେଖିଥିବେ ମୋର ପୁରୁଣା ଯେଉଁ ସାଇଟ୍ରେ ବହୁତ ଗୁଡ଼ିଏ SJ cam ଫେଜେ କ୍ୟାମ୍ ସେଗୁଡ଼ାକ କରେ। ଆପଣ ବିଲିଭ୍ କରିବେନି, every month I used to earn about $1,000 commission every month, ମାନେ every single month it was $1,000। ମାନେ ବର୍ଷକୁ 13,000 ଡଲାର ମୁଁ କମିଶନ ଖାଲି ଅର୍ନ କରୁଥିଲି। That two ମାନେ ଭାବନ୍ତୁ, 2 ବର୍ଷ ପୂର୍ବରୁ ଯଦି ଦେଢ଼ 2 ବର୍ଷ ପୂର୍ବରୁ ଦେଖିବେ, ମୋ ଚ୍ୟାନେଲରେ କେତେ ଜଣ ପାଖାପାଖି 70-80 ହଜାର ସବସ୍କ୍ରାଇବର ଥିଲେ, ସେଇଥିରେ ବି ମୁଁ ଅର୍ନ କରୁଥିଲି। ତାର ରିଜନ୍ ହେଲା ଏଇଆ ଯେ ମୁଁ କେବଳ ହ୍ୟାଣ୍ଡ ପିକ୍ କରୁଥିଲି ଭଲ ଭଲ ପ୍ରଡକ୍ଟ, ଆଉ ସେଇ ପ୍ରଡକ୍ଟ ବିଷୟରେ ହିଁ ଆଫିଲିଏଟ୍ ଲିଙ୍କ ସେୟାର କରୁଥିଲି, ମାନେ ରିଭ୍ୟୁ କରିକି ଲିଙ୍କ ସେୟାର କରୁଥିଲି। ତ ଲୋକମାନେ ଯିଏ କିଣୁଥିଲେ ତାଙ୍କୁ ବି ସେ ପ୍ରଡକ୍ଟଟା ଭଲ ଲାଗୁଥିଲା। ତ ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି, ଯଦି ଆପଣ ଆଫିଲିଏଟ୍ ସିଷ୍ଟମରେ ମାନେ କାମ କରିବାକୁ ଚାହୁଁଛନ୍ତି, ତ ଆପଣ ସେଇ ପ୍ରଡକ୍ଟକୁ ସଜେଷ୍ଟ କରନ୍ତୁ ଆପଣଙ୍କର ଭିଉଅର୍ସକୁ, ଯେଉଁ ପ୍ରଡକ୍ଟ ଆପଣ ନିଜେ ୟୁଜ୍ କରନ୍ତି। Not that କି ମାନେ ଏମିତି ଗୋଟେ ରାଣ୍ଡମଲି ଚାରିଟା ପାଞ୍ଚଟା ପ୍ରଡକ୍ଟ କାଢ଼ିଦେବ, ଦେଖେଇଦେବ, ପକେଇଦେବ। ସେମିତି କଲେ ଭାଇ ଲୋକଙ୍କ ପାଇଁ ପ୍ରୋବ୍ଲେମ୍ କ'ଣ ହେବ ନା, ଆପଣ ନିଜେ ଜାଣିନଥିବେ ସେ ପ୍ରଡକ୍ଟର କ୍ୱାଲିଟି କ'ଣ। ଯେମିତି ଆପଣ ଦେଖିଥିବେ, ମୁଁ ଯେ ଲାଷ୍ଟ ଯେଉଁ ଭିଡ଼ିଓଟା କରିଥିଲି, ଯେଉଁଟା ଆମାଜନର ଯେଉଁ ସେଲ୍ସ ଟାଇମ୍ରେ, ତା ଦେହରେ ମୁଁ 10ଟା ପ୍ରଡକ୍ଟ ସିଲେକ୍ଟ କରିଥିଲି। ତ ସେ 10ଟା ଯାକ ପ୍ରଡକ୍ଟ ମୁଁ ୟୁଜ୍ କରୁଛି, କେବେ ନା କେବେ ମୁଁ ୟୁଜ୍ କରିଛି। ସେଇଥିପାଇଁ ମୋତେ ବିଲିଭ୍ ଅଛି ସେ ପ୍ରଡକ୍ଟଟା ଭଲ। ମୁଁ ଯଦି ଜଣକୁ ସଜେଷ୍ଟ କରିବି, ସିଏ କିଣିଲେ ତା ପାଇଁ ବି ଭଲ। ତ ସେଇଟା ହେଲେ ହିଁ ଭଲ। ଫର୍ ଏକ୍ଜାମ୍ପଲ୍ ଆପଣଙ୍କୁ ଦେଉଛି, ମୋର ଗୋଟେ ସାଙ୍ଗ ଅଛି ସନ୍ନି, ଯେଉଁ ଜେସନ୍ ପାଜିଙ୍କ ସାଙ୍ଗରେ ଯେଉଁ ଗ୍ରୁପରେ ରାଇଡ୍ କରେ। ତ ସନ୍ନି ମୋତେ ଦିନ ହଠାତ୍ କହିଲା, "ଆରେ ବୁଲୁ ଭାଇ, आपके लिंक से उस ମାନେ ତାର ଜଣେ ସାଙ୍ଗ, तो मेरे दोस्त ने जोपासु का वो डस्टर खरीदा था, बहुत अच्छा प्रोडक्ट है। वो बोल रहा था कि यार बुल्लू भाई अच्छे अच्छे प्रोडक्ट सजेस्ट करते हैं, जब भी वो सजेस्ट करते हैं मैं उन्हीं के लिंक से खरीदता हूँ। तो ये चीज़ है कि ଯଦି ଆପଣମାନେ ଆପଣଙ୍କର ରେପୁଟେସନଟା ଭଲ ରଖିଛନ୍ତି, ଯଦି ଆପଣଙ୍କ ଯେଉଁ ସଜେସନ୍ସ କରୁଛନ୍ତି ଲୋକଙ୍କ ପାଇଁ ଆକ୍ଚୁଆଲି ଭ୍ୟାଲ୍ୟୁ ତାଙ୍କୁ ମିଳୁଛି, ମାନେ ତାଙ୍କୁ ସେ ପ୍ରଡକ୍ଟର ମାନେ ପ୍ରାଇସ୍ ହିସାବରେ, କ୍ୱାଲିଟି ହିସାବରେ ତାଙ୍କୁ ଯଦି ଲଙ୍ଗ ରନ୍ରେ ଭ୍ୟାଲ୍ୟୁ ଭଲ ମିଳୁଛି, ସେମାନଙ୍କୁ ଲାଗିବ ଯେ ଆରେ ବୁଲୁ ଭାଇ ଭଲ ପ୍ରଡକ୍ଟ ସଜେଷ୍ଟ କରୁଛନ୍ତି, ଆମେ ତାଙ୍କ ଲିଙ୍କରୁ କିଣିବା। ତ ସେଇଟା ହେଉଛି ଇମ୍ପୋର୍ଟାଣ୍ଟ। ଦେଖନ୍ତୁ ଭାଇମାନେ, ଏମିତି ବହୁତ ଗୁଡ଼ିଏ ପିଲା ବି ଅଛନ୍ତି, ମୋ ଭିଡ଼ିଓରେ ବି କମେଣ୍ଟ ଲେଖନ୍ତୁ, ଆମେ ତମ ଲିଙ୍କରୁ କିଣିବୁନି, ତମକୁ କମିଶନ ମିଳିବ। ସେ ପିଲା ଗୁଡ଼ାକ ସବୁଠୁ ବେକାରିଆ ପିଲା। ତ ସେମାନଙ୍କୁ କ'ଣ କରିବ ନା ବ୍ଲକ୍ ମାର। ସେମାନଙ୍କୁ ଭ୍ୟୁଜ୍ ବି ଦରକାର ନା କିଛି ଦରକାର ନା। ଦେଖ, ଯଦି ତମର କିଛି ଲୁକସାନ ନାହିଁ, ମାନେ ତମର କିଛି ମାନେ ଅସୁବିଧା ହେଉନି, ଯଦି ଗୋଟେ ଲିଙ୍କ କ୍ଲିକ୍ କରିକି ଯାଉଛ, ତା ଦ୍ୱାରା ଟିକେ ୟୁଟ୍ୟୁବରଟା ବେନିଫିଟ୍ ପାଉଛ, ତ ଆମକୁ ଖୁସି ହେବା ଦରକାର ଯେ ତମମାନଙ୍କ ଯୋଗୁଁ ଯାହା ହଉ ଗୋଟେ ସପୋର୍ଟ ଆଡ୍ ହେଲା ୟୁଟ୍ୟୁବର ପାଇଁ। ଯଦି ତମେ ନେଗେଟିଭଲି ଭାବିବ ତ ବେଟର ହେଉଛି ଏମାନେ ଭାଇ ମାନେ ପୁରା ଯେଉଁ ୱେଲ୍ ୱିଶର ଅପୋଜିଟ୍ଟା କ'ଣ ମୁଁ ଜାଣିନି, କିନ୍ତୁ ଯାହା ବି ହେଇଥିବ ସେମାନେ ସେଇଆ, ତ ସେମାନଙ୍କୁ ଇଗ୍ନୋର କରିବା ବେଟର। କିନ୍ତୁ ଯାହା ବି ହଉ, ତ ଆଫିଲେଟ୍ ସିଷ୍ଟମରେ କେମିତି ସାଇନ୍ ଅପ୍ କରିବେ? ଯଦି ଦେଖନ୍ତୁ, ପ୍ରତ୍ୟେକଟି ସାଇଟ୍ ଫ୍ଲିପକାର୍ଟ ହେଇଗଲା, ଆମାଜନ୍, ତାଙ୍କର ଗୋଟେ ଆଫିଲେଟ୍ ସିଷ୍ଟମ୍ ଅଛି। ତ ଆପଣ ଯାଇକି ସର୍ଚ୍ଚ କରିପାରିବେ ଗୁଗୁଲରେ ଆମାଜନ୍ ଆଫିଲେଟ୍ ମାରିଲା ମାନେ ସେ ଆଫିଲେଟ୍ର ଲିଙ୍କଟା ଆସିବ, ସେଠି ଯାଇକି ଆପଣ ସାଇନ୍ ଅପ୍ କରିପାରିବେ। ସବୁ ସାଇଟ୍ର ଅଲଗା ଅଲଗା ରିକ୍ୱାରମେଣ୍ଟର। ମୁଁ ଭାବୁଛି ବୋଧେ ଆମାଜନରେ ସାଇନ୍ ଅପ୍ କରିବା ପାଇଁ ମିନିମମ୍ 10,000 ଖଣ୍ଡେ ଫଲୋଅର୍ସ ଥିବା ଦରକାର, I believe. ମୋର ଟିକେ ମନେ ପଡ଼ୁନି, ମୁଁ ବହୁତ ପୁରୁଣା ମାନେ ସାଇନ୍ ଅପ୍ କରିଛି, ମୋର ମନ ହିଁ ନାହିଁ। ତ ଯାହା ବି ରିକ୍ୱାରମେଣ୍ଟ ଥିବ, ସେଇ ରିକ୍ୱାରମେଣ୍ଟ ଯଦି ଆପଣଙ୍କୁ ମ୍ୟାଚ୍ ହେଉଥିବ, ଆପଣ ସେଥିରେ ସାଇନ୍ ଅପ୍ କଲେ, କଲା ପରେ ଆପଣଙ୍କୁ ଗୋଟେ ପ୍ୟାନେଲ୍ ମିଳିବ, ଯେଉଁଠି ଆପଣ ଦେଖିପାରିବେ ଯେ କେତେ ପଇସା ଆପଣ ଅର୍ନ କରୁଛନ୍ତି। ପ୍ଲସ୍ ଆପଣ ଲିଙ୍କ କ୍ରିଏଟ୍ କରିପାରିବେ, ମାନେ ଯେଉଁ ପ୍ରଡକ୍ଟ ଆପଣ ୟୁଜ୍ କରୁଛନ୍ତି, ଭଲ ଲାଗୁଛି, ଆପଣ ଆପଣଙ୍କ ସବସ୍କ୍ରାଇବରକୁ ସଜେଷ୍ଟ କରିବା ଚାହୁଁଛନ୍ତି, ସେଇ ପ୍ରଡକ୍ଟର ଗୋଟେ ଲିଙ୍କ କ୍ରିଏଟ୍ କରିଦେବେ ଆପଣ ଆମାଜନରେ, ସେଇ ଲିଙ୍କଟା ଆପଣ ସେୟାର କରିବେ ଆପଣ ଭିଡ଼ିଓରେ, ଯେଉଁଟାକି ଗୋଟେ ଟ୍ରାକିଂ ଲିଙ୍କ ବି ରହିବ। ତ ଆମାଜନ ବି ଟ୍ରାକ୍ କରିପାରିବେ, ଆପଣ ବି ଟ୍ରାକ୍ କରିପାରିବେ ଯେ କେତେଟା ସେଲ୍ସ ହେଲା ଆଉ କେତେ ଆପଣଙ୍କୁ କମିଶନ ଆସିଲା। ବାକି ସେଇ ଲିଙ୍କ କ୍ଲିକ୍ କରିକି ଯେତେବେଳେ ୟୁଜର କିଣିବ, ଯେମିତି ମୁଁ କହିଲି, ୟୁଜରକୁ ସବୁ ନର୍ମାଲ ପ୍ରାଇସ୍ରେ ହିଁ ସେ ପ୍ରଡକ୍ଟ ମିଳିବ। ସେ କ୍ଲିକ୍ କରିକି ସେଠି ଗଲା ପରେ ତାକୁ ଫାଇନାଲି ତା ଦେହରୁ ଗୋଟେ କମିଶନ, ସେଟା ପୁଣି କ'ଣ ହେବ ନା କନଫର୍ମ ହେଲା ପରେ, ମାନେ ସିପମେଣ୍ଟ ହେଇଗଲା, ଲୋକ ରଖିଦେଲା, ସିପମେଣ୍ଟର ଯେଉଁ ରିଟର୍ନ ୱିଣ୍ଡୋଟା କ୍ଲୋଜ୍ ହେଇଗଲା, ତାପରେ ହିଁ ଆପଣଙ୍କୁ କମିଶନଟା ମିଳିବ। ତ ସେ ହେଉଛି ସିଷ୍ଟମ। ତ ବେଳେବେଳେ ଆପଣ ଦେଖିବେ ସେଲ୍ସ ଗୁଡ଼ାକ ବେଶୀ ବି ହେଇଯାଇଥିବ, ଆଉ ଥରେ କମିଯିବ। ମାନେ ଇଭେନ୍ ଆମାଜନରେ ବି ହେଇପାରେ ଯେ ଏଠି 52,000 କେତେ କ'ଣ ରେଭିନ୍ୟୁ ଦେଖାଉଛି, ହେଇପାରେ ଯେ 10 ଦିନ ପରେ ସେଟା ମାନେ 48 ହେଇଯାଏ କି 45 ବି ହେଇପାରେ, ବା ସେଟା 60,000 ବି ହେଇଯାଇପାରେ, ଡିପେଣ୍ଡ କରେ। ଯଦି ସେମାନେ ରିଟର୍ନ କରିଦେଲେ ତାହେଲେ ନମ୍ବର୍ସ ବି କମିଯିବ, ସେଇଭଳିଆ କଥା। ତ ଏଇଟା ହେଉଛି ଓଭରଅଲ୍ ଆଫିଲେଟ୍ ସିଷ୍ଟମ। ଏବେ ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖେଇବି ଯେ କେମିତି କେତେ କମିଶନ୍ସ ମୁଁ ଅର୍ନ କରିଛି, କେମିତି କ'ଣ କରିଛି, ସେଟା ମୁଁ ପ୍ୟାନେଲରେ ଦେଖାଉଛି।
ସୋ ଭାଇମାନେ, ଏଇଟା ହେଉଛି ଆମର ଆମାଜନର ଭିତର ପ୍ୟାନେଲଟା, ଯେଉଁଟା ମାନେ ଆପଣ ଦେଖିପାରିବେ ରେଭିନ୍ୟୁ। ତ ମୁଁ ଲାଷ୍ଟ 30 ଡେଜ୍ର ରେଭିନ୍ୟୁ ନେଇଛି। ଆପଣ ଦେଖିପାରିବେ ଏଠି ପିକ୍ କରିଛି ଯେଉଁ ସେଲ୍ଟା, ମାନେ ଏଇଟା ହେଉଛି ଆମର ଯେଉଁ ଆମର ଚାଲିଥିଲା ଯେଉଁ ଆମାଜନ ସେଲ୍, ସେଇ ଟାଇମ୍ରେ ମୁଁ ଭିଡ଼ିଓଟା କରିଥିଲି। ତ ଯେତେବେଳେ ବି ଭିଡ଼ିଓଟା ମୁଁ କରେ, ସେଇ ଟାଇମ୍ରେ ଟିକେ ସେଲ୍ସଟା ବେଶୀ ଆସେ, ତାପରେ ଧୀରେ ଧୀରେ କମ୍ ହେଇଯାଏ। ଏଇଟା ବି ସେ ମାନେ ଧୀରେ ଧୀରେ ଦେଖ, ଏଇ ସବୁ ଟାଇମ୍ରେ ମୁଁ କିଛି ବି ସେଲ୍ ଦେଇନି। ତ ଆମର ଏଇଠି ଯଦି ଦେଖିବା, ଦେଖ, ଆମର ଏଇଠି 52,000 ଆମର ରେଭିନ୍ୟୁ ବର୍ତ୍ତମାନ ହେଇଛି। ଆଉ ଯଦି ଆପଣ ଆମାଜନ ମାନେ ଆମର ଯେଉଁ ଯେତିକି ଅର୍ଡର, ଆଚ୍ଛା, ଏଥିରେ କ'ଣ ହୁଏ ନା, ଦେଖ, ଏଠି କ୍ଲିକ୍ସ ଦେଇଛି, ଏଠି ହେଲା ତମର ଅର୍ଡର ଆଇଟମ୍, ଯେ କେତେଟା ଆଇଟମ୍ ମାନେ ଅର୍ଡର ହେଇଛି। ତାପରେ ଏଇଥିରୁ ସିପ୍ କେତେଟା ହେଇଛି, ମାନେ ଆହୁରି 130ଟା ଅର୍ଡର ପାଖାପାଖି ଆମର ସିପ୍ ହେଇନି, 93ଟା ରିଟର୍ନ ହେଇଯାଇଛି। ତ ଏଇ ଯେଉଁ ଅର୍ଡର ଆଇଟମ୍ ଏଟା କମିଯାଏ, ମାନେ 93ଟା ମାନେ ରିଟର୍ନ ହେଇଯାଇଛି। ହେଇପାରେ ଏଇ ଆମାଉଣ୍ଟରୁ ବି ଟିକେ କମ୍ ବେଶୀ ହେଇପାରେ ଯେତେବେଳେ ଲୋକମାନେ କିଛି ରିଟର୍ନ କରିଦେବେ। କିନ୍ତୁ ଯାହା ବି ହଉ, ଆମାଜନ ଆମଠୁ ପାଖାପାଖି 11 ଲକ୍ଷ ଟଙ୍କାର ଦେଖ ସେଲ୍ ପାଇଛି, ସେଥିରୁ ଆମକୁ 52,000 ଟଙ୍କା କମିଶନ ଆସିଛି। ତ ଏଇ କମିଶନ ଆମକୁ ଫାଇନାଲି ପେ ହେଲା ବେଳକୁ ମେ ବି କମ୍ ବେଶୀ କିଛି ହେଇପାରେ, ଡିପେଣ୍ଡିଂ କି ଆଉ କେତେଟା ଅର୍ଡର ନୂଆ ହେଲା ବା ଆଉ କେତେ ଲୋକ ଫେରିଲେ। ତ ଏଇଆ ହେଉଛି ବାସ୍ ଜିନିଷ। ତ ଏଇଭଳିଆ ସବୁ ପ୍ରଡକ୍ଟ ଗୁଡ଼ାକ ହୁଏ ଅର୍ଡର। କ'ଣ ଏଇଟା ପ୍ୟାନେଲ ଆଉ ଆମାଜନର ଆଉ କ'ଣ।
ସୋ ଭାଇମାନେ, ଆପଣ ଦେଖିଲେ କି ଗୋଟେ ଭିଡ଼ିଓରେ ବାସ୍ ଦେଖନ୍ତୁ ଆମେ ଏତିକି ପଇସା କମେଇଲୁ। ଦେଖ, ତାର ରିଜନ୍ ହେଲା ଏଇଆ ଯେ ଦେଖ, ପ୍ରଥମ ଜିନିଷ ହେଉଛି ଯେ ତମକୁ ସେ ଅଥେଣ୍ଟିସିଟିଟା ମାନେ ଜେନେରେଟ୍ କରିବା ପଡ଼ିବ, ଲୋକଙ୍କର ଟ୍ରଷ୍ଟଟା ଗେନ୍ କରିବା ବହୁତ ଦରକାର। ତ ସେଇଥିପାଇଁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି ଯେ କେବେ ବି ମାନେ ସେମିତି କିଛି ପ୍ରଡକ୍ଟ ରେକମେଣ୍ଡ କରନ୍ତୁ ଯେଉଁଟାରେ ବି ସେ ନିଜର ଆଇଡ଼ିଆ ନେଇ ବା ନିଜେ ଟିକେ ଲଙ୍ଗ ଟର୍ମ ୟୁଜ୍ କରନ୍ତି। ମାନେ ଏମିତି ନୁହେଁ ଯେ ଖାଲି କିଣିଦେଲେ, ଭଲ ଲାଗିଲା, ସାଙ୍ଗେ ସାଙ୍ଗେ ଭିଡ଼ିଓ କରିଦେଲେ, ଟିକେ ବେକାର। ଟିକେ ଦେଖିବାକୁ ପଡ଼ିବ, ଟିକେ ୱେଟ୍ କରିବାକୁ ପଡ଼ିବ ଯେ ପ୍ରଡକ୍ଟର ହିଷ୍ଟ୍ରି କ'ଣ, ମାନେ ଭଲ ରହିବ କି ନା, ଟିକେ ସେନ୍ସିବଲି ସଜେଷ୍ଟ କରନ୍ତୁ। ତା ରିଜନ୍ ହେଲା କ'ଣ? ଦେଖନ୍ତୁ, ଲୋକମାନେ ଆପଣଙ୍କୁ ଲାଇଫରେ ଗୋଟେ ଥର ଟ୍ରଷ୍ଟ କରିବେ। ଟ୍ରଷ୍ଟ ଭାଙ୍ଗିବାକୁ ସେକେଣ୍ଡସ୍ ଲାଗେ, ଟ୍ରଷ୍ଟ ବନେଇବା ପାଇଁ ମାନେ ମାସ ମାସ ଲାଗିଯିବ। ସେ ମାସ ମାସର ଟ୍ରଷ୍ଟ ଭାଙ୍ଗିଯିବ ଗୋଟେ ସେକେଣ୍ଡରେ। ଆଉ ଯଦି ଟ୍ରଷ୍ଟ ଥରେ ଭାଙ୍ଗିଗଲା, ଆପଣ ଲଙ୍ଗ ରନ୍ରେ ଆପଣ ଗ୍ରାଫଟା ପୁରା ପଡ଼ିଯିବ, କାରଣ ସମସ୍ତେ ଧୀରେ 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 ଭାବିବେ ଯେ ଆରେ ଭାଇ, ଇଏ କିଛି ବି ଗୋଟେ ରେକମେଣ୍ଡ କରିଦେଉଛି, ପ୍ରଡକ୍ଟଟା ଭଲ ନୁହଁ କି ଇଏ ନୁହଁ ସିଏ ନୁହଁ। ଖରାପ ଏକ୍ସପିରିଏନ୍ସ ଆମେ ସେୟାର କରିବାନି। ଦେଖ, 100ଟା ପ୍ରଡକ୍ଟ ଧର 100ଟା ୟୁଜର କିଣିଛନ୍ତି ଗୋଟେ ପ୍ରଡକ୍ଟ, ତା ଭିତରୁ ଧର 2 ଜଣ, 3 ଜଣ ବା 5 ଜଣଙ୍କର ଖରାପ ପଡ଼ିଲା, ତ ତମର କିଛି ରେସ୍ପନ୍ସିବିଲିଟି ନାହିଁ, ମାନେ ତମର କିଛି ଟେନସନ୍ ନାହିଁ, କାରଣ ତମେ ଗୋଟେ ଭଲ ପ୍ରଡକ୍ଟ ସଜେଷ୍ଟ କରୁଛ। ସେଇ 5 ଜଣ ମାନେ ଅଡଲି କେମିତି ଗୋଟେ ପଡ଼ିଲା, ଚଳିବ। କିନ୍ତୁ ଯଦି ଗୋଟେ ପ୍ରଡକ୍ଟ ସଜେଷ୍ଟ କରୁଛ, 60-70% ଲୋକଙ୍କୁ ଭଲ ଲାଗିଲାନି, ତାହେଲେ you are gone case. ଆପଣଙ୍କ ଚ୍ୟାନେଲ ଯେତେ ବି ସବସ୍କ୍ରାଇବର ଥାଉ, ଆପଣ ଗୋଟେ ପଇସା ଅର୍ନ କରିପାରିବେନି, କାରଣ ସେଇ ଯେଉଁ ମାନେ 70% ଲୋକ, ସେମାନେ ଏତେ ଖରାପ ଭାବରେ ସ୍ପ୍ରେଡ୍ କରିଦେବେ, ସିଏ ତାକୁ ଭାଇରାଲି ସ୍ପ୍ରେଡ୍ ହେଇଯିବ। ତାପରେ ନୂଆ ୟୁଜର ଯିଏ କିଣିବ, ସିଏ ବି ଜାଣିଯିବ, ଭାଇ ଇଏ ନୋ, ଇଏ ସବୁ ବେକାରିଆ ପ୍ରଡକ୍ଟ ସବୁ ସଜେଷ୍ଟ କରୁଛି। ସେଇଟା ହେଲେ ଆପଣଙ୍କ ରେପୁଟେସନଟା ତଳକୁ ହେଇଯିବ। ରେପୁଟେସନ ହେଇକି ତଳକୁ ହେଲେ ଆପଣ କେବେ ବି ଅର୍ନ କରିପାରିବେନି। ଦେଖନ୍ତୁ, ମୋର ଆମାଜନର କମିଶନ ଏତେ ଅନ୍ ମାନେ ରେଭିନ୍ୟୁଟା କାହିଁକି ଦିନକୁ ଦିନ ବଢ଼ି ବଢ଼ି ଯାଉଛି? ତାର ରିଜନ୍ ହେଲା ଏଇଆ ଯେ ଲୋକମାନେ ଯେତେବେଳେ ମାନେ ପ୍ରଡକ୍ଟ ଆମର ନେଉଛନ୍ତି, ମାନେ ମୋ ଲିଙ୍କ୍ କ୍ଲିକ୍ କରି ତାଙ୍କୁ ଲାଗୁଛି ଭାଇ ଇଏ value for money product suggest କରୁଛି, ଆମ ପ୍ରଡକ୍ଟର କ୍ୱାଲିଟି ବଢ଼ିଆ। ସେଇଟା ବହୁତ ଇମ୍ପୋର୍ଟାଣ୍ଟ ଲୋକଙ୍କ ପାଇଁ। ତ ସେଇଟା ଯଦି ନ ହେବ, ଆପଣ ଲଙ୍ଗ ରନ୍ରେ ଫେଲ୍ ମାରିବେ। ତ ସେୟା ହେଉଛି କଥା। ଆଉ ଗୋଟେ ଜିନିଷ ହେଲା, ଆପଣମାନେ ଇଏ ଭାବୁଥିବେ ଯେ ଭାଇ, ମୁଁ ତାହେଲେ ସବୁ ଭିଡ଼ିଓରେ ଗୋଟେ ଗୋଟେ ଆମାଜନ ଲିଙ୍କ୍ ପକେଇବି। ଭାଇ, ସେଇଟା ପକେଇଲେ ଲୋକ କହିବେ ମାନେ ଇଏ ସବୁବେଳେ ମୋର କିଛି ନା କିଛି ଆମକୁ ଖାଲି ସଜେଷ୍ଟ କରୁଛି ପଇସା କମାଇବା ପାଇଁ। ତ ଲୋକଙ୍କୁ ଟିକେ ନେଗେଟିଭିଟି ବସିଯିବ। ଆଉ ଲଙ୍ଗ ରନ୍ରେ କ'ଣ ନା ଲୋକ ସେଇ ପାର୍ଟଟାକୁ ସବୁବେଳେ ସ୍କିପ୍ କରିଦେବ ଯେଉଁଥିରେ ତମେ ପ୍ରଡକ୍ଟ ସଜେଷ୍ଟ କରୁଛ। ଯଦି ତମେ ପ୍ରଡକ୍ଟ ସଜେଷ୍ଟ କରୁଛ, ଲୋକ ସେ ସ୍କିପ୍ କରିଦେବ, ଆରେ ଭାଇ, ଏ ସବୁବେଳେ ସେମିତି କିଛି ନା କିଛି ସଜେଷ୍ଟ କରେ। ତ ତା ମାନେ ହେଲା ଏଇଆ ଯେ ଆମେ ଦେଖ ଅଡ୍ ଟାଇମ୍ରେ କେବେ କେବେ କିଛି କିଛି ପ୍ରଡକ୍ଟ ସଜେଷ୍ଟ କରିବା, ରିଅଲ୍ ଲାଇଫ୍ରେ ଆମେ ୟୁଜ୍ କରୁଛୁ ସେତେବେଳେ ଆମେ ସଜେଷ୍ଟ କରିବା। ପ୍ରାକ୍ଟିକାଲ ଇଣ୍ଟିଗ୍ରେସନ୍ ହେବା ବହୁତ ଦରକାର। ତ ଯଦି ଆମେ ସେଇଟା କରିବା, ତ ଲୋକ ଆମକୁ ସିରିୟସଲି ନେବେ। ଲୋକ ଆମମାନଙ୍କୁ ସିରିୟସଲି ନେବା ବହୁତ ଇମ୍ପୋର୍ଟାଣ୍ଟ। ତ ପ୍ରାକ୍ଟିକାଲ ଲାଇଫ୍ରେ ଯେମିତି ଫର ଏକ୍ଜାମ୍ପଲ୍ ମୁଁ ଦେଉଛି, ଯେମିତି ମୁଁ ଏନେ ବାଇକ୍ ରାଇଡ୍ କରିଯିବି, ତା ଭିତରେ ହୁଏତ ମୁଁ ଚାରିଟା ପାଞ୍ଚଟା ପ୍ରଡକ୍ଟ ୟୁଜ୍ କରୁଥିବି ନିଜେ, ସେଠି ମୁଁ ସଜେଷ୍ଟ କରିଦେଇପାରିବି, ଭାଇ ଦେଖ, ମୁଁ ଏଇ ଜିନିଷ ୟୁଜ୍ କରୁଛି, ୟାର ୟୁସେଜ୍ ଭାଇ ଏଇଆ, ଦେଖ ବର୍ଷା ପଡ଼ୁଛି, ମାନେ ଧର ଟ୍ୟାଙ୍କ ବ୍ୟାଗ୍ ୟୁଜ୍ କରୁଛି, ବର୍ଷା ପଡ଼ିଲେ ବି ବର୍ଷା କଭର ପଡ଼ିଲା କଲା ପଡ଼ିଲା ପରେ ଭାଇ ଦେଖ ଟୋପାଏ ପାଣି ଯାଇନି କି ଯାହା ବି କି ଯାଇଛି କି ଯାହା ନ ଯାଇନି, ଯାହା ବି କହିଦେବି। ସେମିତି ହେଲେ ପ୍ରାକ୍ଟିକାଲ ଇଣ୍ଟିଗ୍ରେସନ୍ ବି ରହିଲା, ଲୋକଙ୍କୁ ବି ଲାଗିଲା ହଁ ଭାଇ, ମାନେ ସେ ପ୍ରଡକ୍ଟଟା ଏଇନେ ୟୁଜ୍ କରି ଚାଲିଛି, ଅନ୍ the ଗୋ ସେ ଗୋଟେ କହିଲା। ସେଇ ସବୁ ପ୍ରଡକ୍ଟର କନଭର୍ସନ୍ ବହୁତ ବଢ଼ିଆ ରୁହେ ଯଦି ଆପଣଙ୍କ ଭିଡ଼ିଓ ଭିତରେ ନ୍ୟାଚୁରାଲ ଇଣ୍ଟିଗ୍ରେସନ୍ ରୁହେ ଆଉ ଅନ୍ the ଗୋ ଆପଣ ଗୋଟେ କିଛି ଏକ୍ସପିରିଏନ୍ସ ସେୟାର କରୁଛନ୍ତି ଗୋଟେ ପ୍ରଡକ୍ଟ ସାଙ୍ଗରେ, ସେଇଠି ଲୋକଙ୍କୁ ବହୁତ ଭଲ ବିଲିଭ୍ ଆସେ। ଯେମିତି ଫର ଏକ୍ଜାମ୍ପଲ୍ ମୁଁ ଦେଉଛି, ମୁଁ ଯେତେବେଳେ ନେପାଳ ମୁସ୍ତାଙ୍ଗ ଯାଇଥିଲି, ତ ମୋ ବାଇକ୍ଟା ବହୁତ ଥର ଗଳୁଥିଲା, କାରଣ ବହୁତ ଖତରା ରୋଡ଼ ଥିଲା, ଗଳୁଥିଲା। ତାପରେ ଟ୍ୟାଙ୍କ ବ୍ୟାଗ୍ଟା ମୋର ଥିଲା, ସେ ଟ୍ୟାଙ୍କ ବ୍ୟାଗ୍ଟା ସବୁବେଳେ ପାଇଁ ସେଇ ଯେଉଁ ଭେଣ୍ଡର ପାଖରେ ଆଉଟ୍ ଅଫ୍ ଷ୍ଟକ୍ ରହିଲା। ତା ରିଜନ୍ ହେଲା ଏଇଆ ଯେ ମୁଁ ସବୁବେଳେ ଯେତେବେଳେ ମୋ ବାଇକ୍ଟା ପଡ଼ୁଥିଲା, ସେ ଟ୍ୟାଙ୍କ ବ୍ୟାଗ୍ଟା ପୁରା ଚିପକିକି ରହୁଥିଲା, ପଡ଼ୁନଥିଲା। ତ ସେଇଥିପାଇଁ ଲୋକମାନଙ୍କୁ ମାନେ ସବୁବେଳେ ଲାଗୁଥିଲା ଯେ ଆରେ ଶଳା, ଗାଡ଼ିଟା ଏଥର ପଡ଼ୁଛି, ଟ୍ୟାଙ୍କ ବ୍ୟାଗ୍ଟା ବାହାରୁନି, ମାନେ ମ୍ୟାଗ୍ନେଟିକ୍ ଟ୍ୟାଙ୍କ ବ୍ୟାଗ୍ଟା। ତ ସମସ୍ତେ ପଚାରୁଥିଲେ ଯେ ସେ ପ୍ରଡକ୍ଟ, ମୁଁ ସେଇ ଭିଡ଼ିଓରେ ହିଁ କହିଦେଇଥିଲି ଯେ ଯଦି ଆପଣ କିଣିବାର ଅଛି, ଏଇ ଲିଙ୍କରୁ କିଣନ୍ତୁ। ଦେଖନ୍ତୁ, ସେଇଠି ହେଲେ ଆପଣ ଅର୍ନ କରିବେ, କାରଣ ଆପଣ ଗୋଟେ ପ୍ରାକ୍ଟିକାଲି ଦେଖାଉଛନ୍ତି ଯେ ଭାଇ, ପ୍ରଡକ୍ଟର କ୍ୱାଲିଟି କେତେ ବଢ଼ିଆ। ତ ସେଇଟା ବହୁତ ମ୍ୟାଟର କରେ। ତ ଯଦି ଆପଣମାନେ ଆଫିଲିଏଟ୍ରେ କାମ କରିବାକୁ ଚାହୁଁଛନ୍ତି, ଏଇଭଳିଆ ଆପଣ କରିପାରିବେ। ଆଉ ମାନେ ଟିକେ ଟ୍ରଷ୍ଟଟାକୁ ଗେନ୍ କରିବା ଦରକାର, ଟ୍ରଷ୍ଟଟା ସବୁବେଳେ ଲଙ୍ଗ ରନ୍ରେ ମେଣ୍ଟେନ୍ କରିବାକୁ ଚେଷ୍ଟା କରିବେ। ସୋ ସେ ହେଉଛି କଥା ଭାଇ ମାନେ, ମୁଁ ଭାବୁଛି ଯେ ଆପଣଙ୍କୁ ଆଫିଲିଏଟ୍ ସିଷ୍ଟମ ବିଷୟରେ ଟିକେ ନଲେଜ ଆସିଯାଇଥିବ। ତ ବର୍ତ୍ତମାନ ମୁଁ ଆପଣଙ୍କୁ ଏହା ସଜେଷ୍ଟ କରିବି ଯେ ଦେଖନ୍ତୁ, ନଲେଜଟା ସେୟାର କରିବା ନିହାତି ଦରକାର। ତ ଆଉ ଥରେ କହିଦେଉଛି, ଏ ଭିଡ଼ିଓକୁ ସମସ୍ତଙ୍କ ସାଙ୍ଗରେ ସେୟାର କରନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ସାଙ୍ଗରେ, ଯାହାକୁ ଆପଣ ଜାଣିଛନ୍ତି, ଆପଣ ସୋସିଆଲ ପ୍ରୋଫାଇଲ୍ ସେୟାର କରନ୍ତୁ ଯେ ଲୋକମାନେ ଅଧିକରୁ ଅଧିକ ଲୋକ ଦେଖିବେ, ସେମାନେ ବି ନଲେଜ ୟୁଜ୍ ହେବେ, ସେମାନେ ବି କାମ କରିବାକୁ ଆରମ୍ଭ କରିବେ, ସେମାନଙ୍କୁ ବି ବେନିଫିଟ୍ ଆସିବ। ଅନ୍ୟମାନେ ଯଦି ଆପଣଙ୍କ ସପୋର୍ଟରୁ କିଛି ବେନିଫିଟ୍ ପାଇବେ, ତାହେଲେ ଆପଣଙ୍କୁ ବି କାହାର ନା କାହାରୁ କିଛି ନା କିଛି ସପୋର୍ଟ ମିଳିବ, ବେନିଫିଟ୍ ମିଳିବ। ତ ସେଇଟା ହେଉଛି ସବୁବେଳେ ମାନେ ଗୋଲ୍ଡେନ୍ ଥମ୍ ରୁଲ୍। ସେଥିପାଇଁ ଆପଣ ସବୁବେଳେ ଚେଷ୍ଟା କରନ୍ତୁ ନଲେଜକୁ ସ୍ପ୍ରେଡ୍ କରିବେ, ସେୟାର କରିବେ, ତାହେଲେ ଯାଇକି ଲୋକ ଆପଣଙ୍କୁ ବି ସପୋର୍ଟ କରିବେ, ଆପଣଙ୍କୁ ବି ମାନେ ହେଲ୍ପ କରିବେ ନଲେଜରେ। ତ thank you so much, guys, for watching this video. ଯଦି ଆପଣମାନଙ୍କୁ କିଛି ଆଉ କ୍ୱେଶ୍ଚିନ୍ସ ଅଛି ୟା related, do let me know in the comment section of the video. ମୁଁ ଚେଷ୍ଟା କରିବି ସେମାନଙ୍କୁ ଆନ୍ସର କରିବା ପାଇଁ। ସବୁବେଳେ ତ ଆନ୍ସର କରିପାରୁନି, କିନ୍ତୁ ଚେଷ୍ଟା କରିବି ଟିକେ ଟିକେ ଆନ୍ସର କରିବା ପାଇଁ। ଆଉ ଯଦି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତି, ତ କରିଦେବା ଦରକାର ଏଇନା ସାଙ୍ଗେ ସାଙ୍ଗେ ଭାଇ, ସବସ୍କ୍ରାଇବ୍ ବଟନଟା ଦବାଅ ହେଲା। ଆଉ ବାକି ତମେ ଓଡ଼ିଶା ଯିବା, ଓଡ଼ିଶା ଧୁମଧାମ ପ୍ୟାକିଂ ଚାଲିଛି। କାଲିର ଭିଡ଼ିଓଟା ଆଉ ଟିକେ ଇଣ୍ଟରେଷ୍ଟିଂ ହେବ, ଗୋଟେ ମଜା ଜିନିଷ ଚାଲିଛି, ଗୋଟେ କେକ୍ ଚାଲିଛି ହେଲା, ତ ସେଇଟା କାଲି ପଡ଼ିବ। ତାପରେ ତ ଓଡ଼ିଶା ଗଲା ପରେ ଖାଲି ଧନାଧନ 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 ଓଡ଼ିଆ ଚ୍ୟାନେଲରେ ଭିଡ଼ିଓ ପଡ଼ି ଚାଲିବ। ହିନ୍ଦୀ ଚ୍ୟାନେଲରେ କମ୍ ଭିଡ଼ିଓ, ଓଡ଼ିଆ ଚ୍ୟାନେଲରେ ବେଶୀ ଭିଡ଼ିଓ।
ଆଉ ବାକି ଭାଇମାନେ, ଆମର ସାଇଟ୍ରେ ନୂଆ ଟି ସାର୍ଟ ବି ମାନେ ଏବେ ବର୍ତ୍ତମାନ ଆମେ ଆଡ଼୍ କରିଦେଇଛୁ, ଯାଯାବର। ତ ଯାଯାବରଟା ଗୋଟେ ବହୁତ ପପୁଲାର ୱାର୍ଡ଼। ତ ଯଦି ଆପଣମାନଙ୍କୁ କିଣିବାର ଅଛି ଟି ସାର୍ଟ, ତ ୟାର ଲିଙ୍କ୍ ମୁଁ ଛାଡ଼ିଦେବି ଡେସ୍କ୍ରିପସନ୍ରେ, ଡାଇରେକ୍ଟଲି ନେଇପାରିବେ। ତ ୟାର ଦେଖ, ବ୍ଲାକ୍ କଲର୍ ବି ଅଛି, ହ୍ୱାଇଟ୍ ବି ଅଛି, ଆଉ ବ୍ଲୁ ସାଇଡ଼୍ରେ ବି ଅଛି, ରେଡ୍ ଅଛି। ତ ବହୁତ ଗୁଡ଼ିଏ କଲର୍ ଆମେ କରିଛୁ, ଗ୍ରେ ଅଛି। ଗୋଟେ ଖୁସି ତ ଭାଇ ମାନେ କୁହନି ପାର ହେଇଗଲା, ମାନେ ଟୋଟାଲ ବହୁତ ବଢ଼ିଆ ସେଲ୍ସ ନମ୍ବର ଆସିଛି। ଆମେ ତା ଉପରେ ବି ଗୋଟେ ଭିଡ଼ିଓ କରିବା ଯେ ମର୍ଚେଣ୍ଡାଇଜ ଉପରେ ଆମେ କେମିତି ରେଭିନ୍ୟୁ କମାଉଛୁ, କ'ଣ କରୁଛୁ। ଆଉ ଏଇଟା ଗୋଟେ ଗେମର୍ସ ଲାଇଫ୍ ଗୋଟେ ଟି ସାର୍ଟ ବି କରିଛି, ଟିକେ ଭଲ ଟି ସାର୍ଟଟା। ମାନେ ଏଇଟା ମୁଁ ନିଜେ ହେଇନି, ବର୍ତ୍ତମାନ ବ୍ଲୁ ଟି ସାର୍ଟ ମୁଁ ପିନ୍ଧିଛି। ସୋ ବହୁତ ଗୁଡ଼ିଏ ଟି ସାର୍ଟ ଧୀରେ ଧୀରେ ଆସିବ। ଆମେ ଆହୁରି କାମ କରୁଛୁ, ଭଲ ଭଲ ଡିଜାଇନରେ କାମ କରିବୁ, ପ୍ଲସ୍ ଭଲ ଭଲ ପ୍ରଡକ୍ଟସ୍ ବି ଆସିବ। କାଲିଠୁ ଆମର ଆଉ ଗୋଟେ ହେଲମେଟ୍ର ଗୋଟେ ପ୍ରଡକ୍ଟ, ସେଇଟା ବି ମାନେ ଆମେ ଲାଇଭ୍ କରିଦେବୁ ଆମ ସାଇଟ୍ରେ। ତ ଧୀରେ ଧୀରେ ଚାଲିବ, ଆଉ କ'ଣ, ଗୋଟେ ଜର୍ଣ୍ଣି ଆଉ କ'ଣ।
ଏ ଭାଇ, ବହୁତ ଲୋକ କହୁଛନ୍ତି ଯେ ବୁଲୁ ଭାଇ, ତୁମେ କମେଣ୍ଟ ଗୁଡ଼ା ପଢୁନ କି ରିପ୍ଲାଏ କରୁନ। ଭାଇ, ସତ କଥା ଗୋଟେ କହୁଛି, ମାନେ ଅନେଷ୍ଟ କଥା, ମୁଁ ଯୋଉ ଭିଡ଼ିଓ ଅପଲୋଡ଼ କରେ ତାର ଘଣ୍ଟାଟେ ପର୍ଯ୍ୟନ୍ତ ଆକ୍ଟିଭ ରୁହେ, ମାନେ କମେଣ୍ଟସ୍ ପଢ଼େ, ରିପ୍ଲାଏ କରେ, ଇଭେନ୍ ଲାଇକ୍ ବି କରେ, ମାନେ ସେ ଯୋଉ ହାର୍ଟ ଚିହ୍ନ ଦିଏ, ସବୁ ଦିଏ। ଘଣ୍ଟାଟେ ପରେ ମୁଁ ଆଉ ଟୋଟାଲ କମେଣ୍ଟ ଫମେଣ୍ଟ ପଢ଼େନି। ତ ଭାଇ, ଆପଣମାନେ ଯଦି ଭିଡ଼ିଓ ଦେଖିବେ, ସେଇ ଘଣ୍ଟାଟେ ଭିତରେ ନୋଟିଫିକେସନ୍ ଆସିଲା ମାନେ ସାଙ୍ଗେ ସାଙ୍ଗେ ଯଦି କିଛି କମେଣ୍ଟ ଦେବାର ଅଛି ଦେଇଦିଅ, ସେଗୁଡ଼ା ପଢ଼ିଦିଏ। ବାକି କେବେ କେବେ ଏମିତି ମଝିରେ ମଝିରେ ଟିକେ ଟିକେ କମେଣ୍ଟସ୍ ପଢ଼ିଦିଏ, ବଟ୍ ଆକ୍ଟିଭ ରୁହେ ଫାଷ୍ଟ ୱାନ୍ ଆୱାର। ମାନେ ଅପଲୋଡ଼ ହେବ ଧରିନିଅ 8ଟା ବେଳେ ଭିଡ଼ିଓ, 8ଟାରୁ 9ଟା ଟୋଟାଲ ମାନେ ଭିଡ଼ିଓରେ ଆକ୍ଟିଭ, ଲଭ୍ ଦିଏ ଆଉ ମାନେ କମେଣ୍ଟସ୍ ବି ପଢ଼େ।